ସଂଯୋଜକ, ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଏବଂ ସନ୍ଥ ସମ୍ମିଳନୀ।
ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ କ'ଣ କେମିତି ହେଇଥିଲା?
ଆମେ ଗୋଟେ ମନସ୍ଥ କରିଥିଲୁ, ମନରେ ସଂକଳ୍ପ ନେଇଥିଲୁ ବ୍ୟାସନଗର କାଳୀମେଲନ ପଡ଼ିଆରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବଟେ କରିବା ପାଇଁ। ସେଥିପାଇଁ ମୁଖ୍ୟ ଉପଦେଷ୍ଟା ବିଦ୍ୟାଧର ମହାନ୍ତି ଏବଂ ମୁଖ୍ୟ କର୍ତ୍ତା ଭାବେ ରବିନାରାୟଣ ପୁହାଣ ସହମତି ପ୍ରକାଶ କରିକି ଆମେ ଆରମ୍ଭ କରିଥିଲୁ ଗୋଟେ ବ୍ୟାସଭୂମି ସଂକୀର୍ତ୍ତନ ପରିଷଦ। ବ୍ୟାସଭୂମି ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଏଇ ଯେଉଁ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଉତ୍ସବ ଏବଂ ସନ୍ଥ ସମ୍ମିଳନୀ ମାର୍ଗଦର୍ଶକ ଭାବେ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ ଯେଉଁ ଆମ ସହିତ ସହମତି ପ୍ରକାଶ କରିଥିଲେ ଏବଂ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। 3 ଧରି ଏଇ ବ୍ୟାସନଗରର କାଳୀମେଲନ ପଡ଼ିଆରେ 3 ଦିନ ଧରି କାର୍ଯ୍ୟକ୍ରମ ହେଇଥିଲା। ପ୍ରଥମ ଦିନ ଆମର ସାଧୁସନ୍ଥ ସମ୍ମିଳନୀ, ମନ୍ଦିର ପୂଜକ ବ୍ରାହ୍ମଣ ସମ୍ମିଳନୀ ଏବଂ କୀର୍ତ୍ତନ ପ୍ରତିନିଧିମାନଙ୍କର ସମ୍ମିଳନୀ ଇଏ ଅନୁଷ୍ଠିତ ହେଇଥିଲା। ପରେ ମଧ୍ୟମ ଦିନ ଗତକାଲି ଆମର ଧର୍ମସଭା ହେଇଥିଲା ଏବଂ ଅନ୍ନପୂର୍ଣ୍ଣା ରାସଲୀଳା ଏଠି ହେଇଥିଲା। ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ, 200ରୁ ଉର୍ଦ୍ଧ୍ୱ। ଆଜି ଅନ୍ତିମ ଦିନରେ ଏ ସଂକୀର୍ତ୍ତନ ମହୋତ୍ସବ ଉଦଯାପିତ ହେଉଛି। 200ରୁ ଉର୍ଦ୍ଧ୍ୱ କୀର୍ତ୍ତନ ମଣ୍ଡଳୀ ଏବଂ 5000 ଉର୍ଦ୍ଧ୍ୱ ଗୌରଭକ୍ତ ଏକାଠି ହେଇଛନ୍ତି ଏଠି। ଚୋରଦା କୀର୍ତ୍ତନ ମଣ୍ଡଳୀ ୟାଙ୍କୁ ସ୍ୱାଗତ କରିଥିଲେ ପ୍ରଥମେ। ଚୋରଦା ଗ୍ରାମ କମିଟି ଏବଂ ଦୁର୍ଗା ମନ୍ଦିର କମିଟି ମିଳିତ ଆୟୋଜିତରେ କାର୍ଯ୍ୟକ୍ରମ ହେଇଛି। ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲା। ପୁରୀ ଶ୍ରୀମନ୍ଦିରର ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ନୀଳଗିରିର ମହାରାଣୀ ମନୋଜା ମଞ୍ଜରୀ ଦେବୀ, ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ମାନ୍ୟବର ଆମର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ସ୍ଥାନୀୟ ବିଧାୟକ ଅଶୋକ କୁମାର ବଳ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଉପନଗରପାଳ ସୁଭାଷ ବଳ ଏବଂ ସମସ୍ତ କାଉନସିଲର ବନ୍ଧୁମାନେ ଆମକୁ ସହଯୋଗ କରିଛନ୍ତି, ଉପସ୍ଥିତ ଅଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଏକାଠି ହେଇଛନ୍ତି। ଏପରି କାର୍ଯ୍ୟକ୍ରମ ବ୍ୟାସନଗର ସହରରେ ତଥା ଓଡ଼ିଶାରେ ପ୍ରଥମ କରି ଏ କାର୍ଯ୍ୟକ୍ରମ ହେଉଛି। ଆମ ପାଇଁ ଏଇଟା ଐତିହାସିକ ଘଟଣା, ଐତିହାସିକ ସ୍ମୃତି ହେଇକି ରହିବ ସବୁଦିନ ପାଇଁ। ଆମ ସମସ୍ତଙ୍କୁ ଏଥିପାଇଁ ସହଯୋଗ କରିଥିବାରୁ ଧନ୍ୟବାଦ ଦେଉଛୁ। ପୋଲିସ ପ୍ରଶାସନକୁ, ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ମ୍ୟୁନିସିପାଲିଟିକି, ତହସିଲକୁ ଏବଂ ଏଡିଏମ୍ ମହୋଦୟ ଯିଏ ସନ୍ତୋଷ କୁମାର ମିଶ୍ର ଆମକୁ ପ୍ରଥମରୁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସମସ୍ତ ସହଯୋଗ, ଫାୟାର ଅଫିସର, ତାଙ୍କୁ ସହଯୋଗ ଦେଉଛୁ ଏବଂ କ୍ଷେତ୍ରୀୟ ସଂଯୋଜକମାନେ ଯେଉଁମାନେ ଥିଲେ, ଆମର ଏ କୀର୍ତ୍ତନ ମଣ୍ଡଳୀ 200 ପ୍ରତିନିଧି ଯେଉଁ ଆସିଛନ୍ତି, 200ରୁ 5000 ଉର୍ଦ୍ଧ୍ୱ, ସେ କ୍ଷେତ୍ରୀୟ ସଂଯୋଜକମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏହି ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ କମିଟି ତରଫରୁ। ଏବଂ ବିଶେଷ କରି ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ, ଭାରତବର୍ଷରେ ପ୍ରଚାର ପ୍ରସାର କରୁଛନ୍ତି, ହରିନାମ ସଂକୀର୍ତ୍ତନ ଯେଉଁ ପ୍ରଚାର ହେଉଛି, ସେଇମାନଙ୍କର ମୁଖ୍ୟ ଭୂମିକା ଅଛି, ତାଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।